ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ବି ଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି କିମ୍ବା ବି ଏଡ଼୍ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ସିଟ୍ ସଂଖ୍ୟାକୁ ନେଇକି ଆପଣମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍, ଯାହାକି ଆପଣମାନଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କର ଜାରି ହେଇଛି। ତ ଆକ୍ଚୁଆଲି ଆପଣମାନଙ୍କର ସିଟ୍ ସଂଖ୍ୟା କେତେ, ତ ସିଟ୍ ସଂଖ୍ୟା ବଢ଼ିଛି କି ନାହିଁ, ତ ଡିଟେଲ୍ସ ଆପଣମାନଙ୍କୁ ସେ ବାବଦରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ସବୁ ସାଙ୍ଗମାନଙ୍କୁ ନିହାତି ଭାବରେ ଆପଣମାନେ ସେୟାର କରନ୍ତୁ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଡେଲି ବେସିସ୍ରେ ଆମେ ଏନି ଟିଚର ଏକ୍ଜାମିନେସନ୍ ପାଇଁ ଲାଇଭ୍ ମକ୍ ଟେଷ୍ଟ ନେଇ ଆସୁଛୁ। ତା ସହିତ ଜବ୍ ଅପଡ଼େଟ୍, ତା ସହିତ ଆପଣମାନଙ୍କର କିଛି ଏଜୁକେସନାଲ୍ ଇନଫର୍ମେସନ୍ ମଧ୍ୟ ଆମେ ପ୍ରୋଭାଇଡ଼ କରିଛୁ। ଦେଖନ୍ତୁ, ଆପଣମାନେ ଅଫିସିଆଲ ଲେଟରଟିକୁ ଦେଖିପାରୁଥିବେ। ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯାହାକି ଆପଣମାନଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କର ନୋଟିସ୍ ଜାରି ହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ ନୋଟିସ୍ ନମ୍ବର, ତା ସହିତ ଆପଣମାନଙ୍କର ଡେଟ୍ ଅଫ୍ ପବ୍ଲିକେସନ୍। ଦେଖନ୍ତୁ, ଆପଣମାନଙ୍କର 14/8/2020ରେ ଆପଣମାନଙ୍କର ନୋଟିସ୍ଟି ସେଣ୍ଡ କରାଯାଇଥିଲା। କାହା ପାଖରୁ ସେଣ୍ଡ ହୋଇଥିଲା ଦେଖନ୍ତୁ, ଆପଣମାନଙ୍କର ଫ୍ରମ୍ ଶାଶ୍ୱତ ମିଶ୍ର, ଯିଏକି ଆପଣମାନଙ୍କର ଆଇଏଏସ୍ ଅଛନ୍ତି, କମିଶନର କମ୍ ସେକ୍ରେଟାରୀ ଅଛନ୍ତି। କାହା ପାଖକୁ ହେଇଛି ଦେଖନ୍ତୁ, ଆପଣମାନଙ୍କର to the director TE and SCERT। ଆପଣମାନଙ୍କର SCERT ଏବଂ ଟିଇ ଆଣ୍ଡ ଏସ୍ସିଆର୍ଟିକୁ ଆପଣମାନଙ୍କର ଲେଟରଟି ସେଣ୍ଡ ହେଇଛି, ଯାହାକି ସବଜେକ୍ଟ ମଧ୍ୟ ଆପଣମାନେ ଦେଖିପାରୁଥିବେ, the inclusion of the admission of a B.Ed 2-year program running under the administrative control of Higher Education Department in the admission process conducted by TE and SCERT from the season 2022-21. ୟାର ଅର୍ଥ ହେଉଛି ଆପଣମାନଙ୍କର, ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଜାଣିଥିବେ ଯେ କିଛି ଅଟୋନମସ୍ କଲେଜରେ ଆପଣମାନଙ୍କର ଯେଉଁ 2 ଇୟର୍ ବି ଏଡ଼୍ ପ୍ରୋଗ୍ରାମ୍ ଥିଲା, ତ ସେଇଟା ଆପଣମାନଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣମାନଙ୍କର ରହିଥିଲା। ବର୍ତ୍ତମାନ ସେଇଟା ଆପଣମାନଙ୍କର କିଏ କଣ୍ଡକ୍ଟ କରିବ? ଯେଉଁ ଏକ୍ଜାମିନେସନ୍ଟି ଆପଣମାନଙ୍କର ଟିଇ ଆଣ୍ଡ ଏସ୍ସିଆର୍ଟି ଆପଣମାନଙ୍କର କଣ୍ଡକ୍ଟ କରିବ, ଯେଉଁଟାକି ଆପଣମାନଙ୍କର ଜେନେରାଲ ବି ଏଡ଼୍ ମାନେ ଯେଉଁମାନେ ଏଣ୍ଟ୍ରାନ୍ସ ଦେଇକି କରୁଛନ୍ତି, ତ ସେଇମାନେ ଯାହା ଅଣ୍ଡରରେ କରୁଛନ୍ତି। ତ ଆପଣମାନଙ୍କର ଯେଉଁ ରହିଛି, ଯେଉଁ ଅଟୋନମସ୍ କଲେଜରେ ଆପଣମାନଙ୍କର ଥିଲା ବି ଏଡ଼୍ କଲେଜ ଗୁଡ଼ିକ, ତ ସେଇଗୁଡ଼ାକ ମଧ୍ୟ ଆପଣମାନଙ୍କର ଟିଇ ଆଣ୍ଡ ଏସ୍ସିଆର୍ଟି ଅଣ୍ଡରକୁ ଆପଣମାନଙ୍କର ପଳେଇଗଲା। ତା ସହିତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଡିଟେଲ୍ ନୋଟିସ୍ଟି ମଧ୍ୟ ଆପଣମାନଙ୍କୁ ପଢ଼ିକି ଜଣାଇ ଦେଉଛି। Sir, it has been decided in the meeting held under the chairmanship of Development Commissioner cum ACS on 12 August 2020 that the selection of the applicants for admission to the 12 government degree colleges under HE department offering 2-year BEd program shall be done through the common e-admission process of SCERT from the academic season 2022-21. Means ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର ଇ ଆଡ଼ମିସନ୍ ପ୍ରୋସେସ୍ରେ ଆପଣମାନଙ୍କର ଯେଉଁ ରହିଛି, ଆପଣମାନଙ୍କର ଯେଉଁ 12ଟି କହିଲି, ଆପଣମାନଙ୍କର ଯେଉଁ ଡିଗ୍ରୀ କଲେଜ ଥିଲା, ଆପଣମାନଙ୍କର ହାୟର ଏଜୁକେସନ୍ ଅଣ୍ଡରରେ ଥିଲା, ତ ସେଇଟା ବର୍ତ୍ତମାନ ଆପଣମାନଙ୍କର ଏସ୍ସିଆର୍ଟି ସେଇ ଏକ୍ଜାମିନେସନ୍ଟାକୁ କଣ୍ଡକ୍ଟ କରିବ। ମିନ୍ସ ଆଗରୁ ଆପଣମାନଙ୍କର ଜାଣିଥିବେ ଯେ ପିଲାମାନେ ପଇସା ଦେଇକି ଆପଣମାନେ ଏଠି ସିଧାସଳଖ ଆଡ଼ମିସନ୍ କରୁଥିଲେ। ତ ଏ ବର୍ଷ ପାଖରୁ ଆପଣମାନଙ୍କର ଆଉ ସେଭଳି ହେଇପାରିବ ନାହିଁ। ଡାଇରେକ୍ଟ ପିଲାମାନେ କ'ଣ କରିବେ ନା ଏଣ୍ଟ୍ରାନ୍ସ ଦେବେ, ଯେଉଁଭଳି ଜେନେରାଲ ପିଲାମାନେ ଦେଉଛନ୍ତି। ତ ସେଭଳି ଏଣ୍ଟ୍ରାନ୍ସରେ ଯଦି ଆପଣମାନେ କ୍ୱାଲିଫାଇ କଲେ, ତ ଆପଣମାନେ ସେଇ ଯେଉଁ ଅଟୋନମସ୍ କଲେଜ, ଯେଉଁ 12ଟି ଅଟୋନମସ୍ କଲେଜ କହିଲି, ତ ସେଇ 12ଟି ଅଟୋନମସ୍ କଲେଜରେ ଆପଣମାନେ ଆଡ଼ମିସନ୍ର ସୁଯୋଗ ପାଇବେ। ତ ଦେଖନ୍ତୁ, ଏଠି ଆପଣମାନଙ୍କୁ ମେନସନ୍ କରୁଛି ଯେ ଆପଣଙ୍କର କୌଣସି ବି ବି ଏଡ଼୍ ସିଟ୍ ସଂଖ୍ୟା ଆପଣମାନଙ୍କର ବଢ଼ିନାହିଁ। ତ ଦେଖନ୍ତୁ, ସେ ନେଇକି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନଙ୍କର ଦେଖନ୍ତୁ କେଉଁ କେଉଁ ଯେଉଁ ରହିଛି ଆପଣମାନଙ୍କର 2 ଇୟର୍ ବି ଏଡ଼୍ ପ୍ରୋଗ୍ରାମ୍ ଆପଣଙ୍କର ଚାଲୁଥିଲା ଯେଉଁ ଡିଗ୍ରୀ କଲେଜ ମାନଙ୍କରେ, ଯେପରିକି ଆପଣମାନଙ୍କର ବିଜେବି କଲେଜ ଭୁବନେଶ୍ୱର, ଭଦ୍ରକ କଲେଜ, ସେହିପରି ଭାବରେ ଆପଣମାନଙ୍କର ଡିଡି କଲେଜ, ଯେଉଁଟାକି ଆପଣମାନଙ୍କର କେଉଁଝର। ତ ଏଇଭଳି ଭାବରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ସିଟ୍ ସଂଖ୍ୟା ମଧ୍ୟ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 50 50 ସିଟ୍ ଆପଣମାନଙ୍କର ରହିଛି। ତ ଏଇଭଳି ଭାବରେ ଆପଣମାନଙ୍କର 12ଟି କଲେଜ ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର ସମୁଦାୟ କେତେ ନା 600 ସିଟ୍। ଆଗରୁ ମଧ୍ୟ ଥିଲା ଏଇ 600ଟି ସିଟ୍, ଏବେ ବି ମଧ୍ୟ ଆପଣମାନଙ୍କର ଏଇ 600 ସିଟ୍ରେ ଆପଣମାନଙ୍କର ରହିଛି। କୌଣସି ବି ଆପଣମାନଙ୍କର ଯେଉଁ ରହିଛି ଆପଣଙ୍କର ପରିବର୍ତ୍ତନ କରାଯାଇନି କି ସିଟ୍ ସଂଖ୍ୟା ଆପଣମାନଙ୍କର ବଢ଼ାଯାଇନି। ମିନ୍ସ ଖାଲି ଏତିକି ଆପଣମାନଙ୍କର ପରିବର୍ତ୍ତନ ହେଇଛି ଯେ ଏଇଟା ଆପଣମାନଙ୍କର ଟି ଆଣ୍ଡ ଏସ୍ସିଆର୍ଟି ଅଣ୍ଡରକୁ ଆପଣମାନଙ୍କର ଚାଲିଗଲା। ମିନ୍ସ ଆପଣମାନଙ୍କର ଆଗରୁ ଥିଲା ଆପଣମାନଙ୍କର କେତେ ନା ଯେଉଁ 2000 ଥିଲା ଆପଣମାନଙ୍କର 2000 ସିଟ୍, ସେଇ 2000 ସିଟ୍ସ ଅଛି। ତା ସହିତ ଆପଣମାନଙ୍କର ଏଇ ଯେଉଁ 600 ସିଟ୍ ଆପଣମାନଙ୍କୁ କହିଲି, ଇଏ ବି ମଧ୍ୟ ଆପଣମାନଙ୍କର ଥିଲା। କିନ୍ତୁ ଏଇ ଯେଉଁ 600 ସିଟ୍ ଆପଣମାନଙ୍କର କୌଣସି ବି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯାଉନଥିଲା, କେବଳ ଏଇ 2000 ସିଟ୍ ଉପରେ ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯାଉଥିଲା। କିନ୍ତୁ ଆପଣମାନଙ୍କର ଯେଉଁ କହିଲି 2600 ସିଟ୍ ଆପଣମାନଙ୍କର ହେଲା, ତ ଏଇ 2600 ସିଟ୍ ପାଇଁ ଆପଣମାନଙ୍କର ଏବେ ଏଣ୍ଟ୍ରାନ୍ସ କରାଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରି ଜଣାଇଦେବେ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ, କାରଣ ଡେଲି ବେସିସ୍ରେ ଆପଣମାନେ ଏନି ଟିଚର ଏକ୍ଜାମିନେସନ୍ ଯେପରିକି ସିଟି, ବିଇଡ଼ି, ଓଟିଇଟି ଯାହା ପାଇଁ ବି ଆପଣମାନେ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଲାଇଭ୍ ମକ୍ ଟେଷ୍ଟ ମାଗଣାରେ ପାଇବା ସହିତ PDF ମଧ୍ୟ ପାଇପାରିବେ। Thank you.